ଶୁଣ ଶୁଣ ଶୁଣ।
রেডিওরু মদ্যপ গাড়ি চালককে রাজধানী পুলিশরা ধরেছেন গো।
କଳ୍ପନାରୁ କଟକ ରୋଡ, ରାଜମହଲରୁ ରସୁଲଗଡ଼, ଜୟଦେବ ବିହାରରୁ ପଟିଆ, ସବୁ ଜାଗାରେ ପୋଲିସ ଜଗିକି ଅଛନ୍ତି। ଲୋକାଲ ଥାନାର ଭ୍ୟାନ୍ ପଇଁତରା ମାରିବା ସହିତ ଟ୍ରାଫିକ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଜଗିକି ରହୁଛନ୍ତି। ବୋଲେ ଚତୁର୍ଦିଗେ ଆକ୍ରମଣ।
তবে তো গাড়ি চালনায় যে ভুল করবে তাকে তো পুলিশ ধরবে।
ଯୋଉଠି ଅମାନିଆ ହେଇକି ସ୍ପିଡ ଡ୍ରାଇଭ୍ କରିବ, ସେଠି ପୋଲିସ ଗୋଡେଇକି ଧରୁଛନ୍ତି। ବ୍ରେଥ ଆନାଲାଇଜର ଦ୍ୱାରା ମଦ୍ୟପାନ ଚେକିଂ କରୁଛନ୍ତି। ଯଦି ମିଟର କଣ୍ଟା 30 ଉପରକୁ ଉଠିଲା, ତେବେ ସେଠି ରହିଲା ଆଗା ବେଲେ ବେଳା କରା ପଡ଼ିଲା ଆଉ।
ইয়ে, তবে মদ খেয়ে ধরা পড়লে চালক জন্য দণ্ডবিধান হয় থাকবে।
ମୋଟରଯାନ ସଂଶୋଧିତ ଆଇନ ଅନୁସାରେ 10,000 ଟଙ୍କା ଫାଇନ ସହିତ 2 ବର୍ଷ ଜେଲ ଦଣ୍ଡ ଅଛନ୍ତି ରେ। ଆଉ IPC ଦଣ୍ଡ ପାଇଁ 6 ବର୍ଷ ଜେଲ ସାଙ୍ଗରେ 1000 ଟଙ୍କା ଫାଇନ ଅଛନ୍ତି। କଥା ନେଇକି ବାପ, ସୋମରସ ହୋଇବ ଦୋଷ, ପାନ ଆଖିରେ ଆଇନ ହେଇଯିବ ବୋଲେ।
ପାନ ଯେ କରିବ ସୋମରସ, আইনি আখিরে হইব দোষ।
ସେଟା।
তবে অত দণ্ডবিধান হওয়ার জানিয়ে গাড়ি চালকরা মদ কেমন খাচ্ছে?
ଏବେ ଅବଶ୍ୟ ପୋଲିସର କୋହଳ ନୀତି ଯୋଗୁଁ ମଦୁଆ ଗାଡ଼ି ଚାଳକଙ୍କୁ କୋର୍ଟ ଫରୱାର୍ଡ କରୁନାହାନ୍ତି। ଥାନାରୁ ଏକା ବେଲ୍ ମିଳିଯାଉଛନ୍ତି ଆଉ ଡିଏଲ୍ଟା କ୍ୟାନସେଲ ହେଇଯାଉଛନ୍ତି। କିନ୍ତୁ ଗାଡ଼ିକୁ କୋର୍ଟରୁ ମୁକୁଳିବାକୁ ପଡୁଛନ୍ତି। ବେଲେ ନାମ ନିଅ।
তবে সামান্য মদ খাওয়ার খুশিতে অত ঝামেলা ফেস করে থাকবে।
କେବଳ ମଦ ପିଇକି ଗାଡ଼ି ଚଲେଇବାକୁ ଧରୁନାହାନ୍ତି ରେ, ଟ୍ରାଫିକ ନିୟମ ନ ମାନିବା, ମୋବାଇଲରେ ଗପୁଥିବା ଗାଡ଼ି ଚାଳକଙ୍କୁ ମଧ୍ୟ ପୋଲିସ ଧରୁଛନ୍ତି। ଧନୀ ଲୋକ ହେଲେ ବି ପୋଲିସ ଏବେ କାହାକୁ ଛାଡ଼ୁନାହାନ୍ତି। ଫେବୃଆରୀ ମାସରେ 300 ଡିଏଲ୍ କ୍ୟାନସଲ ପାଇଁ ଆରଟିଓକୁ ସୁପାରିଶ ହେଇଛନ୍ତି। ବେଲେ ଆମେ ସାଇକେଲ ଚଲେଇବୁ ଆଉ କଣ?
পুলিশের এমন কাজ প্রচন্ড প্রশংসনীয়, এমনি হতেই চাই।
ଟ୍ରାଫିକ ଡିଏସ୍ପି ବେଲୁଛନ୍ତି, ମଦୁଆ ଚାଳକଙ୍କର ଭୁଲ ଯୋଗୁଁ ନିରୀହ ଲୋକଙ୍କର ଜୀବନ ଯାଉଛନ୍ତି। ତେଣୁ ସେମାନଙ୍କୁ ସାବଧାନ କରିବା ପାଇଁ ଏ ଅଭିଯାନ ଆହୁରି ଜୋରଦାର ହେବ। ତେଣୁ ସାବଧାନ, ମଦ ପିଇକି ଗାଡ଼ି ଚଲେଇଲେ କି ଟ୍ରାଫିକ ନିୟମ ନ ମାନିଲେ କୋର୍ଟ କଚେରୀ ଥାନା ହେଉଛି ଏକମାତ୍ର ସାହା ଭରସା। କଥା ନାଇଁ କି ବାପ, ଜାଲରେ ଗାଡ଼ି ପଡ଼ିଗଲେ ଘାଣ୍ଟିକି ଅମାନିଆ ହେଇଯିବ ବୋଲେ।
ওটা নয় গো, ଅମାନିଆ ହୋଇ ଚାଲିଲେ ଗାଡି ଘାଣ୍ଟି ହେଇଯିବ ଜାଲରେ ପଡି।
ସେଟା।